କଣ ଖାଇଥିଲି ରେ ବୋପା ମା, କି ଝାଡ଼ା ବେ।
ଆ କିଏ ହୋ ତମେ? ଆ ଶଳା ଦିନ ଦି ପରେ ଶଳା ଉପରେ ହଗୁଛ, ଶଳା କଣ ଆଖିରେ କଣ ବାକେନେ ପାଟିଟା ମୋର ଅଖାଡୁଆ। ଶଳା ତମ ଆଖିରେ କଣ ତମ ମଣିଷ ନା ପେଚା?
ଆରେ ଆରେ ଆରେ, ତୁ ଶଳା ଏଠି କଣ କରୁଛୁ? ଆରେ ତୋ ଗ୍ରହ ଦୋଷକୁ ମୁଁ ସିନା ହଗିନି ବୋଲି, ହଗିଥିଲେ କଣ ହେଇଥାନ୍ତା?
କଣ କହିଲ, ହଗିନ? ଆଉ କେତେ ହବ ହଗିଥାନ୍ତ ଶଳା? ଏବେ ତ ଏତିକି ହବ ହଗିଲ। କଣ ଖାଇଥିଲ? ଭାତ ଖାଇଥିଲ ନା ମଢ ଖାଇଥିଲ? ଶଳା ଏ ତ ଛି, ଶଳା ଉପର ଆଡେ ହଗିଦେଲେ କଣ ହେ?
ରହ ଶଙ୍କର ବା।
କଞ୍ଚା ଘୁଅ ଗୁରାକ।
ଓହୋ ଶଙ୍କର, ତୁ ବ୍ୟସ୍ତ ନା, ବ୍ୟସ୍ତ ନା। ଆ, ଉପରକୁ ଉପରକୁ ଉପରକୁ। ତୋତେ କହୁନି ସେତେବେଳୁ ତୁ ଭିତରେ ଆ ଉପରକୁ।
ଉଠ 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 ଉଠ। ଆ ତମ ନିଦ ଛାଡ଼ିନି, କୁଆଡେ ଆସିଛ? ଉଠ ଉଠ।
ବୋପା ମା, ଶଳା କଞ୍ଚା ଗୁହରରେ ବୋପା ମା।
ଉଠ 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 ଉଠ।
ଛି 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 ଛି। ଆରେ ଶଳା, କେତେ ଦିନ ହେଲା ହଗି ନଥିଲୁ।
ଆସ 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 ଆସ। ତମେ ନିଦ ଛାଡ଼ିନି, ତମେ କୁଆଡେ ଆସିଛ? ଆସ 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 ଆସ। ଆରେ ତମେ କାଇଁ ଆସନ୍ତା? ହଗିଦେଲେ ତ ହଗିଦେଲେ, ଗଲା କଥା ସଇଲା। ଆଉ ହଗିଦେଲେ
ଶଳା ଶଳା। ଛି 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 ଛି। ଆଉ ଶଳା କୋଉ ଭିତରେ ପୁରେଇଲୁ? ଆଉ ଶଳା ଏଇ ଭିତରେ ଶଳା ଜମ ବସିବନି, ସେ ଭିତରେ ତୁ ହଗିବା ବସୁଛୁ।
କଣ କଲ ତମେ?
ଚାଲ ଚାଲ ଚାଲ, ଗାଧେଇ ଗାଧେଇ ଚାଲ, ଗାଧେଇ ଛାଡେ।
ଉପରେ ଯେତିକି ନ ହଗିଛ, ତମ ଉପରେ ଗୁହ ବୋଳୁ ସାହୁଳୁ ବେଳୁ।
ହେ ଗାଧେଇ ଗାଧେଇ ପଡିବ। ବେଗି ଚାଲୁ, ଗାଧେଇ ଯିବା। ଶଳା ଦିହ ମୁଣ୍ଡ ପୁରା ଗୁହ ହେଇଗଲାଣି। ଆରେ ଦିନ 2ଟା ହେଲାଣି, ଶଳା ଏମିତି କଣ ଶୀତ ହଉଛି?
ହଁ, ଶୀତ କଣ? ତମେ କାଇଁ ଅଳସୁଆ ଲୋକ, ଇଆଡେ କାଇଁ ଆସନ୍ତା ତ କଣ ପାଇଁ? ଚାଲ ଚାଲ ଗାଧେଇ।
ଆଉ ଗାଧେଇ ଗଲେ ମୋର ସିଆଡେ ଦୁନିଆ କାମ।
ଦିନ 2ଟା ଉଠିବା ଲୋକ ତମେ, ଆଉ କଣ ଜାଣିନୁ? ତମେ ଦିନକୁ ଦି ମାଣ କାଟିବା ଲୋକ। ଯାଉ ଯାଉ।
ଶଙ୍କର ବାବୁ, ଧାନ କଟର ମନେ ପଡିଲା।
ହଁ।
ତାର ବିଲ ଫିଲ ଅଛି ଟିକେ ଦେଖୁନ।
ବିଲ? ଚାଲ, ପୋଖରୀରେ କଥା ହେଇଯିବା, ଆସ। ହଁ, କିଛି ଟେନସନ ନାହିଁ, କିଛି ଟେନସନ ନାହିଁ।
ଘରେ ବସି ବସି ପୁରା ଅଳସୁଆ।
ଯେ ତମେ ତମ ସାଙ୍ଗରେ ମତେ କଣ ପଡିବ?
ତମର ମିଶିକି କାଟିବା ଆଉ।
ହେଲା କଣ, ଚାଲ।
ତୋର ମୋର ହେଲେ ମାଣେ ବିଲ ଘଣ୍ଟାଟେ ଗୋଟେ ତା ଲୋକ।
ହେଇଗଲା ଘଣ୍ଟାଟେ କାଇଁ, ଏତେ କାଇଁ ଲାଗିବ? ଚାଲ ଚାଲ, କଥା ହେଇଯିବା।
ଦାନ୍ତ ଘଷୁ ନା?
ଦାନ୍ତ ଘଷୁ, ହାତ କଣ ଦାନ୍ତ ଘଷୁଛି? ଆଉ ଫଳମୂଳ ନାହିଁ ଦୋଷ, ଅନ୍ନ ଦେଖିଲେ ଦାନ୍ତ ଘଷ। ଚାଲ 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 ଚାଲ।
ବାବୁ, ତମେ ଯୋଉ କଥା କହୁଛ, ଗାଣ୍ଡି ଭିତରେ ହାତ ପୁରେଇ କୁଣ୍ଡେଇ ଦେବା ଲୋକ ତମେ।
ଗୋଟେ କାମ କରୁନ, ତଉଲିଆଟା ଘୋରେଇ ଦେ, ଗୁହ ଫୁହ ନାଗିଛି ନା, ଘୋରେଇ ଦେ, ଘୋରେଇ ଦେ, ଘୋରେଇ ଦେ। ଗାଁ ଲୋକ ଦେଲେ ଖରା ହଉଛି, ତମେ ବୁଝ ନାହିଁ। ଚାଲ।
ହେ, ଦାନ୍ତଟା ନ ଘଷିଲେ ଭଲ ଲାଗିବନି ବା।
ଦାନ୍ତ ଘଷିବ ଟି?
ହଁ।
ରୁହ ଟିକେ, ଗୋଟେ ମିନିଟ୍ ରୁହ। ତମକୁ ଦାନ୍ତ ଘଷିବ ସେତେବେଳେ କହୁନ।
ଓ, ଗୁହ ଗୁହ ଥିବ, ଗୁହ ଥିବ, ଗୁହ ଥିବ, ଆଉ ଗୁହ ଥିବ, ରୁହ। ୱାହା।
ନିଅ, ଦାନ୍ତ ଘଷିବ ଗୋଟେ। ନିଅ, ଦାନ୍ତ ଘଷ। ଏଇ ଗୋଟେ କଥା, ଦାନ୍ତ ଘଷିବ ତ କଣ? ନିଅ।
ଗୋଟେ ମୋଟା ଦାନ୍ତ କାଟା ଆଣିଛ।
ଦାନ୍ତ ସଫା ହବା ଦରକାର। ଡାବର ଏଡେ ପେଷ୍ଟ ଘଷୁଛ ନା କେମିତି ତ?
ଉଠୁଛ, ମୁହଁକୁ ଠୋପି ଦେବି।
ଆଉ କଣ, ସୁନ ବାବୁ ଆସିଲେଣି, ଧାନ ଫାନ କଥା କହୁଥିଲେ। ହଁ ସୁନ ବାବୁ।
କଣ ଦିନ 12ଟା ହେଲାଣି, କଣ ଉଠୁଛ ହେଇନେ?
ଧାନ ଫାନ କାଟିବା କଥା କହୁଥିଲେ। ସୁନ ବାବୁ ଆସିଲେଣି, ମୁଁ କଥା ହେବି ଟିକେ।
ପଚାର ଦଉନ, ପଚାର ଦଉନ।
ତମର ସେ ଗନ୍ଧିଆ ମୁହଁ ଦେଖିକି ଇଆଡ଼େ ଆସନି, ରୁହ ସିଆଡ଼େ।
ହଁ, ପଚାର।
ଏ ସୁନ ବାବୁ।
ହଁ।
ତମର ଯୋଉ ବିଲଟା ଥିଲା, କହୁଥିଲ କାଟା କାଟି କରିବା କଥା, କଣ କହୁନ, ଯୋଉ 10 ମାଣିଆଟା?
ତମକୁ ତ କହିଥିଲି ଗୋଟେ ଲୋକ ବୁଝା ବୁଝ, ବୁଝିଲନି।
ହଁ।
ଆଉ ସେ ବାଉରାଣୀ ପକେଇଦେଲି।
ଆଉ ବାରାଣୀ ତ ନା।
ପୁରା ଆକେନେ କରିଦେଇଛନ୍ତି ଚାନ୍ଦି।
ସିଏ ତ ବେଙ୍ଗଳା ପକେଇଲା ଭଳିଆ କାଟିଦେବେ।
କୁହନି।
ଆମେ ମତେ କହିଥାନ୍ତ, ସାଙ୍ଗେ ସାଙ୍ଗେ ସଫା ହେଇଥାନ୍ତା ବିଲ।
ତମକୁ ତ କହିଲି ଯେ ବୁଝିବାକୁ, ବୁଝିଲନି ଆଉ।
ଆ ହଉ, ଆଉ କାହାର ଅଛି ନା? ସବୁ କାଟି ସାରିଲେଣି ତମର ସବୁ?
ଅଛି ଜଣଙ୍କର।
କାହାର?
ଉଦିଆ ବୁହର।
ଉଦିଆ ଅଛି?
ହଁ।
ଚାଲୁନ, କଥାଟା ପକେଇଦବା, କାଟିଦବା। ମୁଁ ସିଏ ଆଉ ଜଣେ କାଟିଦେବ, ବସିକି କାଟିଦବା କଣ?
ଚାଲୁନ।
ହଁ, ରୁହ। ଭାସ୍କର ବାବୁ, ଆସ ଆସ।
ହଁ ହଁ ହଁ।
ଆସ, ଆସ।
ଚାଲ, ଆଉ କଣ ଆଉ କାଟିଦବା କଣ?
ହେଇଠି ତ କଣ ଉଦିଆ ବାବୁ ଜାନ?
ଉଦି ବାବୁ।
ହଁ।
ଆଉ ଲଟା ମୁଁ କହିଲି।
ରୁହ ବା, ତମେ ଯୋଉ ତ ବାଳ ଲୋକ, ତମ ମୁହଁକୁ ଦେଖିଲେ ଅଳସୁଆ ଭଳିଆ ଲାଗୁଛ। ତମେ ପୁଣି 5 ମାଣ ଜମି 5 ମାସ ଲାଗିଯିବ।
ନା, ତମେ ଯା, ସୁନା, ତମେ କଥା ହେଇ ଆସିବ, ଆଉ ରେଟ୍ ଭଲ ବୁଝେଇବ ଆଉ କଣ।
ଆଁ? ରୁହ, ମୁଁ କଥା ହେଇଯାଉଛି। ହଁ, ହଉ ଆଉ।
ହଁ, ଯାଅ।
ହଁ ସନୁ, କଣ କାମ ଥିଲା କି? କଣ କହୁଥିଲୁ?
ହଁ, କାମ ଗୋଟେ ଥିଲା ଆଉ।
କି କାମ ବା କହୁନ?
ଏ ତମର କଣ ଧାନ ଫାନ ଥିଲା ବା କାଟିବାକୁ, କାଟିବ କି?
ହଁ, 7 ମାଣ ଅଛି ଆଉ।
ତା ଆମ ଗାଁ ପିଲାରା ତ, ହଁ, ଶଙ୍କର ଆଉ ଭାସ୍କରର, ସେମାନେ କୁହନ୍ତି କାଟିବେ ବୋଲି, ଆଉ କାହିଁ କଲଣି ପକଉଥାଉ।
କାଟି ପାରିବେ ଏଠି?
ହଁ, କାଟିଦେବେ। କେତେ ମାଣ ଅଛି ତମର?
7 ମାଣ ହବ ଅଛି ଆଉ।
7 ମାଣ ଟି? ସେମାନଙ୍କୁ କହିବ ତମର ଦି ପା ଅଛି ହେଲା, ଦି ପା ହେଇ କାଟନ୍ତୁ, କେତେ ଦିନ ପରେ କାଟୁଛନ୍ତି।
ତାପରେ 7 ମାଣ ଯାକ ଦବୁ କାଟିବାକୁ।
ଯାହା କହୁଛୁ କହ, 7 ମାଣ କହ କି 2 ପା କହ, କିନ୍ତୁ କାଟିବା ଦରକାର। ମୋ ବିଲରେ ଧାନ ହରା ରହି ରହି ଧାନ ହରା ଝଡ଼ିଗଲାଣି। ଯାହା କହୁଛୁ କରେ, କାଟ। ଆମ ଗାଁ ପିଲା ତ କାଟିବା ଦରକାର, ନହେଲେ ମୁଁ ସକାଳୁ ଟିକେ ଯାଇ ପଛେ ମିଶିଯିବି ତାଙ୍କ ତୁଲେ, ହେଲେ ତୁ କାଟେ।
ନା, ମୁଁ କଥାବାର୍ତ୍ତା ହେଇଯାଉଛି ହେଲା। 7 ମାଣ ତ ଅଛି, ନହେଲେ ମୁଁ ଟିକେ ଯାଇ ସକାଳୁ ମିଶିଛି, ମୁଁ ଯାଇ କଥାବାର୍ତ୍ତା ହେଇଯାଉଛି ଆଉ।
ହଉ, ତୁ ଯାହା କରୁଛୁ କର, କହ ତାଙ୍କୁ ଯାଇ କହ।
ଗାଁ ପିଲା ଖୁସୁରୁ ଖୁସୁରୁ କରି ଦେଇଦେବା, ଏରା ଗାଣ୍ଡା ପାଣ୍ଡା।
ହଉ, ତାହେଲେ ମୁଁ ଯାଉଛି ହେଲା, ତୁ ଯାହା ହେଲେ କରିକି ମତେ ଜଣେଇବୁ ଆଉ।
ହଉ ଯ, ମୁଁ କାଲି ସକାଳୁ ନେଇକି ଯିବି ତ ଆଉ।
କଣ ହେଲା?
ହଉ, କାଲି ସକାଳୁ ଯିବ, ତାଙ୍କର 2 ପାହା ଅଛି ହେଲା, ଯାଇକି କାଟିଦବ। ମୁଁ ତମେ କାଟିବ, ମୁଁ ବସିବି। ତମର ଖଇନି, ପାଣି, ବୁଟୁକା, ମିକ୍ସ, ତମକୁ ଯାହା ଦରକାର ମୁଁ ସବୁ ଦେବି ହେଲା।
ହେଇଯିବ କଣ, ତମେ ବସିବ, ପଟି ଗୋଟେ ନେଇ ଶୋଇବେଲେ କିଛି ଅସୁବିଧା ନାହିଁ। ଆମେ ତ କାଟିବୁ ଦି ଜଣ, କାଟିବୁ, ଖାଲି ଠିଆ ହେଲେ।
ତମେ ଏଇଠୁ କିନ୍ତୁ ଜଲ୍ଦି ଟିକେ କାଟିବ, କାହିଁକି ନା ତାଙ୍କର ଧାନ ଦିହ ଝଡ଼ିଗଲାଣି ସବୁ। ଯେତେ ଶୀଘ୍ର ପାରିବ ସେତେ ଶୀଘ୍ର ସାରିଦବ।
କେତେ ସମୟ ଲାଗିବ କି ଆମକୁ? ହାତ ତ ମେସିନ୍ ଭଳିଆ ଚାଲିବ, ଦା ହାତରେ ପଡିଗଲେ ଟି ବିଲ ରହିବ କି?
ଅଧଘଣ୍ଟା ଖଣ୍ଡେ ଲାଗିବ, କେତେ ସମୟ?
ବେଶୀ ହେଇଯାଉଛି। ବେଶୀ ହେଇଯାଉଛି।
10-15 ମିନିଟ୍ ଲାଗିବ।
ହଁ।
କାଲି ସକାଳୁ ଟିକେ।
ହଁ, କାଲି ସକାଳୁ।
ସାଙ୍ଗେ ସାଙ୍ଗେ।
କାଲି ସକାଳୁ ତୁ ଗୋଟେ କାମ କରିବୁ, ତୁ ସକାଳ 7ଟା ବେଳକୁ ଆସିବୁ ନା ଆଉ ଟିକେ ଜଲ୍ଦି ଆସିବୁ?
7ଟା ବେଳେ ଆମେ ତ ବିଲରେ ଥବା ଆଉ।
ଆମେ ଆଜି ବିଲରେ ଥିବୁ। ତୁ ଗୋଟେ କାମ ତୁ 6ଟା ବେଳକୁ ପଳେଇ ଆସିବୁ।
ଆମେ ବିଲରେ
6ଟା ବେଳକୁ?
ତୁ 6ଟା ବେଳକୁ ପଳେଇ ଆସିବୁ।
ମୁଁ 6ଟା ବେଳକୁ ଯାଇ କଣ କରିବେ?
ତୁ ଯାଇକି ଥିବୁ ବିଲରେ, ଆମେ ବିଲ ଆମେ କେମିତି ଜାଣିବୁ କିନ୍ତୁ ବିଲ କୋଉଟା?
ହଁ, ସେଇଠି ତ ଥିବ ତାଙ୍କର ଗୋଟିକିଆ ବିଲ, କାଟିଦବା କଣ।
ସେ ଯୋଉ ବଡ଼ ବିଲ କି?
ହଁ, ବଡ ବିଲ ଯଦି ଏପଟେ ପଡୁନି।
ଯୋଉ ଖୁଣ୍ଟ ପାଖେ।
ହଁ।
ସେଇଠି।
ହଉ, ହେଲା କଣ? ହଉ, ହେଲା କଣ?
ମଝିରେ ଗୋଟେ ପୋତା ହେଇଛି। ହଁ, ହେଲା କଣ ହେଇଗଲା।
ହଉ, ତୁ ଗୋଟେ କାମ କର, ତୁ ସେଠି ଯା, ଆମେ କାଲି ସକାଳୁ ଆସିବା କଣ 6ଟା?
କାଲି ସକାଳ 6ଟାରେ ଆମେ ବିଲରେ ଥାଉ।
ହଁ, ମୁଁ ଯାଉଛି ଆଉ।
ହଁ ହଉ।
ସୋନୁ ବାବୁ।
କଣ ହେଲା?
ଏ କାଟିଲା ଟାଇମରେ ଟିକେ ଯଦି ପିଆ ପିଇ ଟିକେ ହେଇଯାନ୍ତା ହେଲେ ଦା ପୁରା ଭୁସ ଭାସ ଚାଲନ୍ତା।
ହଁ, ପିଆ ପିଇ ନା ଏଇଟା ହବ।
ସେଇଟା ହେଲେ ହେଇଗଲା। ହଁ।
ହଁ, ଯାଉଛି ହେଲା।
ହଁ ହଁ, ଯା।
କାଲି ତ ଧାନ କାଟି ଯିବା।
ହଁ।
ଧାନ କାଟି ଆସିଲେ ଗାଧେଇ ଯିବି, ମୁଁ ଆଉ କାହିଁ ଗାଧଉଥିବି?
ଖାଲି ଟିକେ ଧୋ ହେଇଛ, ତମେ ତ ଗାଧେଇବନି, ପଚଟା ଲଗା ହେଲେ ମତେ ଗାଧେଇବାକୁ ପଡିବ ଯେମିତି ହେଲେ ବି।
ଗାଧଉନ କିଏ ମନା?
ଗାଧେଇବ କି ଏଥିରେ କଣ?
ମୁଁ କାଳେ ବେଳେ ଗାଧଉଥିଲୁ ନା, ଆଜି ଗାଧେଇବ?
ଇଏ ବୋପା ମା, କି ପାଣି ଲୋ। ଭାସ୍କର ବାବୁ, ନା ଆଜି ଆଉ ଗାଧେଇ ହବନି, ମୁଁ ଚାଲିଲି। କାଲି ତ ଗାଧେଇବା ଏକାଥର କରେ, ଆଜି ଆଉ ଗାଧେଇ ବରଫ ପାଣି, ଏ ପାଣି ନୁହେଁ, ବରଫ, ହିମାଳୟ ବରଫ ଏଇଟା।
ଗୁହ ଟଏଲେଟ ଧୋଇକି ଯାଉନ।
ନାଇଁ ଥାଉ, କିଏ କାଇଁ ଜାଣିବ? ତମେ ତ ଜାଣିଲ, ମୁଁ ତ ଜାଣିଲି, ଆମ ଭିତରେ ରହିଲା, କିଏ କାଇଁ ଜାଣିବ କି? ତମେ ଗାଧ, ମୁଁ ଯାଉଛି।
ହଉ, ମୁଁ ଧୁଆ ଧୁଇ ଯିବି, କଣ କରିବି? କି ସୁପାରେ